ବନ୍ୟା ଭାଙ୍ଗିଦେଲା ଚାଷୀର ଅଣ୍ଟା। ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ। ଧାନଠାରୁ ଆରମ୍ଭ କରି ପରିବା, ଆଖୁ, ମକା ସବୁକିଛି ଧୋଇଦେଇଛି ବନ୍ୟା। କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ରେ ଚାଷୀ ସର୍ବସ୍ୱାନ୍ତ।
ବନ୍ୟା ଧୋଇଦେଲା ଚାଷ। ନଦୀ ପଠାରେ ଶହ ଶହ ଏକର ଜମିରେ ନଷ୍ଟ ହୋଇଯାଇଛି ପରିବା ଚାଷ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ଗରଦପୁର, ଡେରାବିଶ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳ ଦେଇ ଯାଇଥିବା ଲୁଣା ନଈ ପଠାର। ଜମିରେ ସଢ଼ିଯାଇଛି ଗଦା ଗଦା ପରିବା। ଧାନ ଚାଷର ସ୍ଥିତି ମଧ୍ୟ ସମାନ। ଜମିରୁ ଛାଡ଼ିନି ବନ୍ୟା ପାଣି, ପଚିଯାଇଛି ଧାନ ଗଛ, କାନ୍ଦୁଛନ୍ତି ଚାଷୀ କୂଳ। ପ୍ରଶାସନର ପ୍ରାଥମିକ ଆକଳନ କହୁଛି, ଜିଲ୍ଲାରେ 33,000 ହେକ୍ଟର ଚାଷ ଜମି ବନ୍ୟାରେ ହୋଇଛି ପ୍ରଭାବିତ।
ବନ୍ୟାରେ ସମ୍ପୂର୍ଣ୍ଣ ତ ଟୋଟାଲ ହୋଇ ନଷ୍ଟ ହୋଇଯାଇଛି, ପଚି ବାଜି ଯାଇଛି ଟୋଟାଲ, ଆଉ କୌଣସି ଫସଲ ନାହିଁ। ବର୍ତ୍ତମାନ ଆମେ ଋଣ କରିକି ଚାଷ କରିଥିଲୁ, ଆଗାମୀ ଦିନ ରବି ଫସଲ କରିବାକୁ ବର୍ତ୍ତମାନ ଆମ ପାଖରେ ଅର୍ଥ ବି ନାହିଁ। ଆଉ ସରକାର ଚାଷୀଙ୍କ ପାଇଁ ଦେଉଛନ୍ତି ଯେ ଚାଷୀ ଦେଶର ଭବିଷ୍ୟତ, କିନ୍ତୁ ଚାଷୀଙ୍କ ପାଇଁ କିଛି ମାନେ ଉପକାର ପାଇପାରୁନାହାନ୍ତି ସରକାରଙ୍କ ତରଫରୁ।
ପାଣିରେ ପଚି ଯାଇଛି ସବୁ। ପଚିଲା ପରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖିବା ପାଇଁ ଯେ କ'ଣ କେତେ କ୍ଷୟକ୍ଷତି ହେଇଛି କି ନ ହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ମହାନଦୀ ବନ୍ୟାରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଚାଷୀ ସର୍ବସ୍ୱାନ୍ତ। କରବର ପଞ୍ଚାୟତରେ ଏବେ ବି ଜମି ରହିଛି ପାଣି। କରବର, ବଡ଼ବର, ଗୁଡ଼ୁପଡ଼ା, ମାଣିତ୍ରୀ, ବାଲିସାହି, ମଣିପୁର, ହନୁମନ୍ତ ଭଳି 15 ଖଣ୍ଡ ଗାଁର ଶହ ଶହ ହେକ୍ଟର ଜମିରେ ଧାନ, ଆଖୁ, ମକା, ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, କଲରା, ଝୁଡ଼ଙ୍ଗ, ଭେଣ୍ଡି, କଖାରୁ, ସାରୁ ଆଦି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଜମିରୁ କେବେ ପାଣି ଛାଡ଼ିବ ତାହା ଭାବି ପାରୁନାହାନ୍ତି ଚାଷୀ କୂଳ। ପ୍ରଶାସନ କହିଛି, ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରସ୍ତୁତ କରାଯିବ। ସରକାରଙ୍କ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ ମିଳିବ ସହାୟତା।
ସମ୍ପୂର୍ଣ୍ଣ ଆମ ଗହର ମାଣିତିରି ଗହର ଟୋଟାଲି ନାହିଁ। ମାଣିତିରି, ଗୁଡ଼ୁପଡ଼ା, ବଡ଼ବର ଟୋଟାଲି ତିନିଟା ଏକ ମୌଜାର ମାନେ ଢିସିମିଲିଏ ଜମି ବି ନାହିଁ। ସବୁ ମିଳିକି ପଚରିକି ଗଦା ହେଇଛି, ପନିପରିବା ଇତ୍ୟାଦି କଥା ସବୁ ଶେଷ।
କଲରା, ଜହ୍ନି, ପୋଟଳ ସବୁ କିଛି ଆମର କ୍ଷତି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ ବୋଲିକି ସେଟା ଆମେ ଚିନ୍ତାରେ ବସିଛୁ ସବୁ ଚାଷୀ। ଆମେ ବର୍ତ୍ତମାନ ଖାଇବାକୁ କ'ଣ କୋଉ ଇଏ ଦେବ, ଆମେ ଖାଇବୁ କ'ଣ? ଆମେ ବର୍ତ୍ତମାନ ନିକା ଆମେ ହତାଶ ହେଇକି ବସିଛୁ।
ଯେହେତୁ ଟିକେ ଲୋ ଲାଇନ୍ ଅଛି ଏବଂ ତଳୁ ପାଣି ଯାଉନି ପୂର୍ଣ୍ଣିମା ପାଇଁ, ପାଣି ଗଲା ପରେ ଏବଂ ରେଭିନ୍ୟୁ ସାଇଡ଼ରୁ ସେମିତି ଚାଷ ଜମି ଯାହା କ୍ଷତିଗ୍ରସ୍ତ ହେଇଛି, ଚାଷୀମାନେ କ'ଣ କେତେ କ୍ଷତିଗ୍ରସ୍ତ ହେଇଛନ୍ତି ତାର ଗୋଟେ ରିପୋର୍ଟ ହେଇକି ସେ ଜିଲ୍ଲା ଅଫିସକୁ ଗଲା ପରେ ତାପରେ ପ୍ରପର ତାଙ୍କ ଯେଉଁ ଅଛି ରିଲିଫ କୋଡ୍ କ୍ରାଇଟେରିଆ ଅନୁସାରେ ସହାୟତା ମିଳିବ।
ଯାଜପୁରରେ ବନ୍ୟା ଧୋଇ ନେଇଛି ସବୁ ଫସଲ। ବରୀ, ବଡ଼ଚଣା ବ୍ଲକରେ ପରିବା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ବନ୍ୟା। 20ରୁ ଅଧିକ ଗାଁରେ ବନ୍ୟା ଏମିତି ମାଡ଼ି ଆସିଛି ଯେ ଜମିରୁ ପରିବା ତୋଳିବାକୁ ମୌକା ବି ପାଇନାହାନ୍ତି ଚାଷୀ। ଧାନ ଫସଲ ପୁରାପୁରି ଉଜୁଡ଼ି ଯାଇଛି। ଜମିରୁ ଏବେ ବି ପାଣି ଖସିନଥିବାରୁ ଧାନ ଗଛ ପଚିସଢ଼ି ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।